କାଲି ଯାହା ପାଇଁ ଜନ୍ମଦିନ ପାଳନ ହେଉଥିଲା, କେକ୍ କଟାଯାଉଥିଲା, ତା ମୁଣ୍ଡରେ ଟୋପି ପିନ୍ଧାଇ ଖୁସିର କଣ୍ଠରେ ହାପି ବର୍ଥଡେ ଗୀତ ବୋଲାଯାଉଥିଲା, ଆଜି ତା ପାଇଁ ପଡ଼ିଛି କାନ୍ଦ ବୋବାଳି। ତା ଜୀବନ ଦୀପ ଲିଭିଯିବା ପରେ ତାକୁ ଦିଆଯାଇଛି ଲୁହର ଶ୍ରଦ୍ଧାଞ୍ଜଳି।
ଭଗବାନଙ୍କ ପାଖରେ ଭଲରେ ରହ।
ଘର ପାଖରେ ସମାଧି କରି ଶେଷ ବିଦାୟ ଦେଇଛନ୍ତି ସମସ୍ତେ। ଆଉ ତା ଶବ ଉପରେ ଅଜାଡ଼ି ଦେଇଛନ୍ତି ମୁଠା ମୁଠା ମଣିଷ ପଣିଆର ମାଟି। ପ୍ରାଣଠୁ ପ୍ରିୟ ଥିଲା ସେ, ପରିବାର ଲୋକଙ୍କ ଭଳି ଚଳୁଥିଲା ସେ। ତେଣୁ ତ ପୋଷା ବିଲେଇର ଆକସ୍ମିକ ମୃତ୍ୟୁରେ ଭାଙ୍ଗି ପଡ଼ିଛନ୍ତି ଏ ପରିବାରର ପ୍ରତିଟି ସଦସ୍ୟ। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ପୋଷା ବିଲେଇକୁ ବିଦାୟ ଦେଲା ବେଳର। ବିଲେଇର ମୃତ୍ୟୁ ପରେ ତାର ଶେଷ ସଂସ୍କାର କରୁଛନ୍ତି ପରିବାର ଲୋକେ। ରାଜଧାନୀ ଭୁବନେଶ୍ୱରର ଜୟଲକ୍ଷ୍ମୀ ପଣ୍ଡା ଏବଂ ରଶ୍ମିରଞ୍ଜନ ପଣ୍ଡାଙ୍କ ପାଖେ ବଢ଼ିଥିଲା ଏ ପୋଷା ବିଲେଇ। ପରିବାର ସଦସ୍ୟ ଭଳି ତାକୁ ସମସ୍ତେ ମାନନ୍ତି। ଆଉ ଦେଖିବାକୁ ଡଉଲ ଡାଉଲ ଏବଂ ବରଫ ପରି ଧଳା ହୋଇଥିବାରୁ ତାକୁ ସଭିଏଁ ଆଦରରେ ସ୍ନୋବେଲ ପଣ୍ଡା ବୋଲି ଡାକନ୍ତି। ହେଲେ ଗତ 11 ଦିନ ତଳେ ତା ଶରୀର ଅସୁସ୍ଥ ହେବାରୁ ତାକୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। 10ରୁ 12 ଦିନ ଚିକିତ୍ସା ବି ଚାଲିଲା, କିନ୍ତୁ ଶେଷରେ ଆଖି ବୁଜିଦେଲା ଘରର ପ୍ରିୟ ବିଲେଇ ସ୍ନୋବେଲ।
ଭଗବାନଙ୍କ ପାଖରେ ଭଲରେ ରହ, କିଛି ଯନ୍ତ୍ରଣା।
ଏତିକି ଛୋଟ ହେଇକି ଆମ ହାତ ପାପୁଲିରେ ସେ ବଡ଼ ହେଇଛି ଆମରି ସାଙ୍ଗରେ। ତାକୁ ଛାଡ଼ିକି ଜୀବନ ଗୋଟେ ମୁହୂର୍ତ୍ତ କଳ୍ପନା ବି କରିହୁଏନି। ସକାଳୁ ଉଠିଲେ ସ୍ନୋବେଲ, ରାତିରେ ଶୋଇବା ପର୍ଯ୍ୟନ୍ତ ସ୍ନୋବେଲ, ରାତି ଅଧାରେ ଉଠିଲେ ବି ସ୍ନୋବେଲ କୁଆଡ଼େ ଗଲା, ସ୍ନୋବେଲ ଖାଇଛି ତ, ସ୍ନୋବେଲ ଶୋଇଛି ତ, ଠିକ ଅଛି ତ ସେ, ଦେଖ ସ୍ନୋବେଲ ଖେଳୁଛି, ଦେଖ ସ୍ନୋବେଲ ସେଇଠି କେମିତି ବସିଛି, ଦେଖ ସେ କେମିତି ବାହାରକୁ ଦେଖୁଛି। ଘରର ପ୍ରତିଟି କୋଣ ଅନୁକୋଣରେ ସବୁ ଜାଗାରେ ତାର ସ୍ମୃତି। ଆମର ଦୁଃଖ ଭରା ଜୀବନରେ ଗୋଟିଏ ଖୁସି କହିଲେ ସ୍ନୋବେଲ ହିଁ ଥିଲା। ଜୀବନରେ ଯେତେ ଦୁଃଖ ଆସୁ, ଯେତେ ଟେନସନ ଥାଉ, ଗୋଟେ ଖାଲି ତାର ଗୋଟେ ଛୋଟ ଝଲକ ଦେଖିଦେଲେ ଆମେ ସବୁ ଦୁଃଖ ଭୁଲି ଯାଇପାରୁ। ତା ପାଇଁ ଯେତେ କହିଲେ ବି ସେତେ କମ୍, ତା ପାଇଁ ୱାର୍ଡସ୍ ନାହିଁ।
ସ୍ନୋବେଲ ଘରେ ଥିଲେ ପୁରି ଉଠୁଥିଲା ଘର। ପରିବାରର ସୁଖ ଦୁଃଖରେ ବି ସେ ଭାଗିଦାରୀ ହେଉଥିଲା। ତାର ମୁଲାୟମ ସ୍ପର୍ଶ ଦୂରେଇ ଦେଉଥିଲା ପରିବାରର ଦୁଃଖ। ମାତ୍ର 4 ବର୍ଷରେ ସେ ଯେବେ ହୋଇଥିଲା, ତାକୁ ଆପଣାର କରିଥିଲେ ପରିବାର। ଖେଳି ଖେଳି ନାକେଦମ ହେଲେ ଘର ଲୋକଙ୍କ ପାଖରେ ଗେହ୍ଲେଇ ହେଉଥିଲା ସ୍ନୋବେଲ। ସେ ପଶୁଟିଏ ହୋଇଥିଲା ସତ, କିନ୍ତୁ ଘରର ସଭିଙ୍କ ପାଇଁ ସେ ଥିଲା ଆପଣାର, ଅତି ନିଜର।
ଜମା ବି ବିଶ୍ୱାସ ହଉନି ସିଏ ଆମ ସାଙ୍ଗରେ ନାହିଁ। ବହୁତ କଷ୍ଟ ହଉଛି ଭାବିଲେ। ତାର କେବଳ ଫିଜିକାଲ ପ୍ରେଜେନ୍ସଟା ଆମ ସହିତ ନାହିଁ, କିନ୍ତୁ ତାର ସେ ସବୁବେଳେ ଆମର ମନରେ, ଆମ ମାଇଣ୍ଡରେ ଆଉ ହାର୍ଟରେ ସବୁବେଳେ ହିଁ ରହିଛି। ଏଭ୍ରି ମୋମେଣ୍ଟ ତା କଥା ମନେ ପଡୁଛି। ବହୁତ କଷ୍ଟ ହଉଛି ଭାବିଲେ ଯେ ସେ ନାହିଁ, କିନ୍ତୁ ଏତେ ଖୁସି ସେ ଦେଇଥିଲା ଆମକୁ ଛୋଟବେଳରୁ ଆଜି ପର୍ଯ୍ୟନ୍ତ। 4 ବର୍ଷ ତାକୁ ହେଇସାରିଥିଲା, ଆମେ କେବେ ଭାବିନଥିଲୁ ଏମିତି ସଡନଲି ହବ। ସବୁବେଳେ ବହୁତ କଥାବାର୍ତ୍ତା କରେ, ବହୁତ କଥା ବୁଝେ ସିଏ। ଆଉ କୁଆଡେ ବି ଯାଇଥିଲେ ଗେଟ୍ ପାଖକୁ ପଳାଏ, ଆମକୁ ଡାକେ, କଥାବାର୍ତ୍ତା କରେ, ଶୋଇଲେ ଉଠାଏ। ଏତେ ସେ ମଣିଷ ଭଳିଆ ସୋଫାରେ ଖଟରେ ଶୁଏ। ଏତେ କେବଳ ଦେହଟା ବିଲେଇ ଥିଲା ସତ, କିନ୍ତୁ ଗୋଟେ ମଣିଷଠୁ କମ ନଥିଲା, ଏଇଭଳିଆ ସେ ଥିଲା। ସବୁବେଳେ ଆମ ସାଙ୍ଗରେ ସେ ରହିଥିବ। ଆମେ ବଞ୍ଚିଥିଲା ଯାଏଁ କେବେ ଭୁଲି ହବନି ତାକୁ।
ତେବେ ବିଲେଇ ସିନା ସେମାନଙ୍କୁ ଛାଡ଼ି ଚାଲି ଯାଇଛି, କିନ୍ତୁ ତା ଅବର୍ତ୍ତମାନରେ ସଭିଏଁ ତାକୁ ଝୁରୁଛନ୍ତି, ତା ପାଇଁ ଲୁହ ଝରାଉଛନ୍ତି। ସେଇଥିପାଇଁ ତ ତା ଏକାଦଶାହ କର୍ମ ବି ଘରେ ପାଳନ କରାଯାଇଛି। ତା ସ୍ମୃତିରେ ଲଗାଯାଇଛି ଗଛ, ଆଉ ଘରେ ତିଆରି ହୋଇଛି ସ୍ନୋବେଲ କର୍ଣ୍ଣର। ସତରେ ପଶୁ ପ୍ରେମର ଏ କାହାଣୀ ପଶୁଙ୍କ ପ୍ରତି ଅତ୍ୟାଚାର କରୁଥିବା ମଣିଷଙ୍କୁ ବାଟ ଦେଖାଇବ ନିଶ୍ଚିତ। ଭୁବନେଶ୍ୱରରୁ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।